ଆସିଥିଲି କାଳିଆ ତୋ ଓ, ଆସିଥିଲି କାଳିଆ ତୋ ଦରଶନ ପାଇଁ ରେ, ତତେ ଛାଡ଼ି ଯିବାକୁ ମୁଁ ମନ ବଳୁ ନାହିଁ ରେ, ତତେ ଛାଡ଼ି ଯିବାକୁ ମୁଁ ମନ ବଳୁ ନାହିଁ ରେ। କହୁଥିଲ ନିଜର ନିଜର, କରିଦେଲ ଆଜି ସାତ ପର। କହୁଥିଲ ନିଜର ନିଜର, କରିଦେଲ ଆଜି ସାତ ପର। ବାଛି ନେଇ ନିଜ ସୁଖ ଆଦରିଲ ତୁମ ବାଟ, ଦୁନିଆ ମୋ କରିଲ ଅନ୍ଧାର। ସ୍ୱାର୍ଥପର ତୁମେ ସ୍ୱାର୍ଥପର, ତୁମେ ସ୍ୱାର୍ଥପର, ସ୍ୱାର୍ଥପର ତୁମେ ସ୍ୱାର୍ଥପର, ତୁମେ ସ୍ୱାର୍ଥପର।
ସ୍ୱର, ଲୟ, ତାଳ ସମାହାରରେ ସଙ୍ଗୀତ। ସଙ୍ଗୀତର ନାଁ ଶୁଣିଲେ ମନରେ ଝୁମିବାକୁ ଗୁଞ୍ଜରଣ ସୃଷ୍ଟି ହୁଏ। ନିଶ୍ଚିନ୍ତ ଭାବରେ କେଉଁଠି ନା କେଉଁଠି ସଙ୍ଗୀତର କଥା ଉଠିଲେ ସ୍ୱରର କଥା ଉଠେ, ଲୟର କଥା ଉଠେ ଆଉ ତାଳର କଥା ଉଠେ। ଆମ ସହିତ ଆଜି ଅଛନ୍ତି ସେମିତି ସଙ୍ଗୀତ ପରିବେଶର ସୁନାମଧନ୍ୟ କଣ୍ଠଶିଳ୍ପୀ ଆଭା ସତରୂପା ପତି। ଆଲୋଚନା କରିବା, କଥା ହେବା। ପ୍ରକା ମ୍ୟାଡ଼ାମ୍, ସ୍ୱାଗତ କରିବି, ଏନ୍ଏନ୍ଏସ୍କୁ ସ୍ୱାଗତ କରିବି। ପ୍ରଥମେ ଆମେ ସଙ୍ଗୀତ ସମାହାର ଆରମ୍ଭ କରିବା। ପ୍ରଥମେ ସକାଳ ସକାଳ କିଭଳି ଭାବେ ସଙ୍ଗୀତର ଦୁନିଆ ଭିତରେ ଯେତେବେଳେ ଆପଣ ପଶିଲେ, ପ୍ରଥମେ ଆମେ ସଙ୍ଗୀତରୁ ହିଁ ଆମେ ଆରମ୍ଭ କରିବା। ଗୋଟେ ସଙ୍ଗୀତ ହେଇଯାଉ।
ଓକେ, ମୁଁ ନିଜର ଗୋଟେ, ମୋର ବହୁତ ଗୁଡ଼ିଏ ଗୀତ କମ୍ପୋଜିସନ୍ ବିଭିନ୍ନ ଗୁରୁମାନେ କରିଛନ୍ତି। ମୁଁ ତା ଭିତରୁ ଏକ ସୁନ୍ଦର ଗୀତ ସକାଳ ସକାଳରେ ଗୋଟେ ଗୀତ ପରିବେଷଣ କରିବାକୁ ଚାହିଁବି। ଚନ୍ଦ୍ରମା ଗୋ ଚନ୍ଦ୍ରମା, ଚନ୍ଦ୍ରମା ଗୋ ଟିକେ ଶୁଣନା, ଚନ୍ଦ୍ରମା ଗୋ ଟିକେ ଶୁଣନା, ବିରହିନୀ ମୁଝେ କୁମୁଦିନୀ ଏକ, ବିରହିନୀ ମୁଝେ କୁମୁଦିନୀ, ମୋର ଗୋପନ କଥାଟି ଶୁଣନା, ଚନ୍ଦ୍ରମା ଗୋ ଚନ୍ଦ୍ରମା।
ଏଇ ଯେଉଁ ମ୍ୟାଡ଼ାମ୍ ଗୀତର ଗୀତ ପ୍ରଥମ ପ୍ରାରମ୍ଭ ଯେତେବେଳେ ଆରମ୍ଭ କଲେ, କେଉଁ ବୟସରେ, କେତେବେଳେ ଆରମ୍ଭ କଲେ?
ମୋର ମନେ ଅଛି, ମୋତେ ସେତେବେଳେ 3 ବର୍ଷ ହେଇଥିଲା। ମୁଁ କଟକରେ ଥିଲି। କଟକରେ ମୋର ପ୍ରାଥମିକ ଗୁରୁ ହେଉଛନ୍ତି ଗୁରୁ ଜୀବନାନନ୍ଦ ମିଶ୍ର। ସେଇଠି ମୁଁ ଯାଇକି ବସୁଥିଲି, କେବଳ ବସୁଥିଲି। ସେଠି କିଛି ମାନେ ମୋତେ ଗାଇବାର କୌଣସି ସୁଯୋଗ ନଥିଲା। ମୁଁ କେବଳ ଯାଇ ବସିକି ଶୁଣୁଥିଲି। ମୁଁ ଶୁଣି ଶୁଣି ବହୁତ ଗୁଡ଼ିଏ ଗୀତ, ବହୁତ ଗୁଡ଼ିଏ ରାଗ ଉଠେଇ ଦେଇଥିଲି। ଦିନେ ସାର୍ କହିଲେ କି କ'ଣ ତୁ ଜାଣିଛୁ? ମୋତେ ଡାକନ୍ତି ସତରୂପା ମୋ ନାଁ, ମୋତେ ଡାକନ୍ତି ଅସରପା। ଯେ ଗୋଟେ ଖାତା ନେଇକି ମୁଁ ଯାଏ, ସେ ଖାତାରେ କିଛି ଲେଖା ହେଇନଥାଏ। ତେଣୁ ଗୋଟେ ଦିନ ମୋତେ କହିଲେ, ତୁ କ'ଣ ଶୁଣିଛୁ, 6 ମାସ ହେଲାଣି ଶୁଣୁଛୁ, ଟିକେ ଶୁଣା। ଗୋଟେ ଥର ଗୋଟେ ଛୋଟ ଗୀତଟେ ଶୁଣେଇଥିଲି, ଶୁଣି ଶୁଣି ମୁଁ ଶିଖିଥିଲି। ତ ସାଙ୍ଗେ ସାଙ୍ଗେ ଲେଖିଦେଇଥିଲେ, ଗୁଡ୍ ଅସରପା ଲେଖିଦେଇଥିଲେ ଖାତାରେ। ତ ସେଇଠୁ ସେଇଟାକୁ ମୁଁ ପ୍ରାଥମିକ ଆଶୀର୍ବାଦ ଭାବରେ ନେଇ ସେଇଠୁ ସଙ୍ଗୀତ ଶିକ୍ଷା ମୋର ପ୍ରାରମ୍ଭ କଲି।
ଆଭା ସତରୂପା ପତିଙ୍କ ପଛର ପ୍ରେରଣାଦାୟୀ କିଏ? କାହା ପ୍ରେରଣାରେ ଏତେ ବାଟ ଆପଣ ଆସିପାରିଲେ?
ପ୍ରେରଣା ମୋର ଫ୍ୟାମିଲି ନିଶ୍ଚିତ ଭାବରେ, ଆଉ ମୋର ଗୁରୁମାନେ ତ ଡେଫିନେଟଲି ମୋର ପ୍ରେରଣା ହେବେ। ଆଉ ଫ୍ୟାମିଲିରେ ମୋ ମାଉସୀ ବହୁତ ଭଲ ଗୀତ ଗାଆନ୍ତି, ଆଉ କିନ୍ତୁ ସୁଯୋଗ ସୁବିଧା ପାଇନାହାନ୍ତି ବୋଲି ସେ ଆଗକୁ ଯାଇପାରିନାହାନ୍ତି। ଯଦି କୁହାଯିବ ତାହେଲେ ସମସ୍ତେ, ଆମ ଘର ହେଉଛି ଏକ ସଙ୍ଗୀତମୟ ପରିବାର। ଗୀତ କେହି ସେମିତି ଗାଆନ୍ତିନି, କିନ୍ତୁ ଗୀତ ଶୁଣିବାକୁ ସମସ୍ତେ ଭଲ ପାଆନ୍ତି ଆଉ ଗୀତ ପ୍ରତି ବହୁତ ଆକର୍ଷଣ ସମସ୍ତଙ୍କର। ତ ସେଇଠୁ ହିଁ ମୋର ଗୋଟେ ଇଚ୍ଛା ରହିଥିଲା କି ନାଇଁ, ମୁଁ ଗୀତ ଗାଇବି ଆଉ ଆଗକୁ ଯିବି।
ଆଭା ସତରୂପା ପତିଙ୍କ ପରିବାର ଯଦି ଗୀତମୟ ପରିବାର, ଆପଣଙ୍କ ଜୀବନରେ ବହୁତ ଅନେକ ଗୁଡ଼ିଏ ଗୀତ ଗାଇଛନ୍ତି, ବହୁତ ଅନେକ ଗୁଡ଼ିଏ ଗୀତ କମ୍ପୋଜିସନ୍ ଦେଇଛନ୍ତି। ଯେଉଁ ଗୀତ ଯେଉଁ ଗାଇଛନ୍ତି, ସବୁଠାରୁ ଫେଭରାଇଟ୍ ଗୀତଟା କେଉଁଟା?
ଫେଭରେଟ୍ ଗୀତ ତ ବହୁତ ଅଛି, କାରଣ ପ୍ରତିଟି ଗୀତର ଏକ ଟେଷ୍ଟ ଅଲଗା, ଏକ ଏସେନ୍ସ ଅଲଗା। ବାକି ଗୋଟିଏ ଗୀତ ଯେଉଁଟାକି ମୋତେ ବହୁତ ଭଲ ଲାଗେ, ସେଇଟା ହେଉଛି ଆସିଥିଲି କାଳିଆ ତୋ ଦର୍ଶନ ପାଇଁରେ। ଏ ଗୀତଟି କାହିଁକି ମୋ ପାଇଁ ଏତେ ସ୍ପେଶାଲ, ଯେତେବେଳେ ମୁଁ ଡିଏଭିରେ ପଢ଼ୁଥିଲି, ଏଇ ଗୀତ ଦ୍ୱାରା ମୋ ସେତେବେଳେ ଯିଏ ଗୁରୁ ଥିଲେ ମୋର ମହେନ୍ଦ୍ର ଆଚାର୍ଯ୍ୟ, ସିଏ ମୋତେ ଏଇ ଗୀତ ଦ୍ୱାରା ଚିହ୍ନିଥିଲେ। ଆଉ ତାପରେ ସିଏ ମୋତେ ନେଇ ଏ ଶିଶୁ ସଂସାର ଛୋଟ ଛୋଟ ରେକର୍ଡ଼ିଂ ମାନଙ୍କରେ ବହୁତ ବୁଲେଇଥିଲେ।
ସେଇ ଗୀତ ଟିକେ ହଉ।
ଓକେ। ଆସିଥିଲି କାଳିଆ ତୋ, ଓ ଆସିଥିଲି କାଳିଆ ତୋ ଦରଶନ ପାଇଁ ରେ, ତତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ, ତତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ।
ବର୍ତ୍ତମାନ ଯୁବପିଢ଼ି ସଙ୍ଗୀତ ପ୍ରତି ଯେତିକି ଆକୃଷ୍ଟ ରହୁଛନ୍ତି, କାରଣ ପୁରୁଣା ଯଦି କ୍ଲାସିକାଲ କଥା କହିବା, ବର୍ତ୍ତମାନ କ୍ଲାସିକାଲରେ କେଉଁଠି ଗୋଟେ ଡିଫରେନ୍ସ ଆସୁଛି। କାରଣ ପୁରୁଣା ଗୀତ ଆଉ ଏବେକା ଗୀତ ଭିତରେ ପ୍ରକୃତରେ କ'ଣ ଫରକ ରହୁଛି? କାହିଁକି ଲୋକେ ପୁରୁଣା ଗୀତ କଲଚରଟାକୁ ବେଶୀ ଆପଣାଉଥିଲେ, ଯେଉଁଭଳି ଭାବେ ଆପଣାଉଥିଲେ, ଏବେକା କଲଚରକୁ କାହିଁକି ସେତେ ଆପଣାଉନାହାନ୍ତି?
ଏହା ଏକ ମାନସିକତା ମୁଁ କହିବି, କାରଣ ଗୀତ ଚେଞ୍ଜ ହେଇନି, ଗୀତ ବଦଳିନି, ତାକୁ ଖାଲି ଆମେ ଧରିବାର ଯେଉଁ ମାଧ୍ୟମଟି ସେଇଟା ଚେଞ୍ଜ ହେଇଯାଇଛି। ଆଗରୁ ଆମେ ରେକର୍ଡ଼ ବଜେଇଲେ ଗୀତଟି ବାଜୁଥିଲା, ତ ଗୋଟେ ଗୀତ ଶୁଣିବା ପାଇଁକି ଆମକୁ ଯିବାକୁ ପଡ଼ୁଥିଲା, ତାକୁ ଆଣିବାକୁ ପଡ଼ୁଥିଲା। ଏବେ ଗୀତ ବହୁତ ମାନେ ସହଜରେ ଆଭେଲେବଲ୍ ହେଇଯାଉଛି, ତ ଗୀତ ବହୁତ ସହଜରେ ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛି। ତ ଏଇ ଯେଉଁ ମାଧ୍ୟମରେ ଡିଫରେନ୍ସ ଆସିଛି, ସେଠି ଟିକେ କଷ୍ଟ କରିବାକୁ ପଡ଼ୁଥିଲା, ଏଠି ଟିକେ କମ୍ କଷ୍ଟ କରିବାକୁ ପଡ଼ୁଛି। କିନ୍ତୁ ଯଦି ଗୀତ କଥା କହିବି, ଗୀତ ଯେମିତିକୁ ସେମିତି ଅଛି, ଭଲ ଖରାପ ସବୁ ମିଶିକି ଆଗରୁ ବି ଥିଲା, ଭଲ ଖରାପ ସବୁ ମିଶିକି ଏବେ ବି ଅଛି।
ଗୀତିକାର ଭିକାରୀ ବଳଙ୍କ କଥା କହିବା, ଅକ୍ଷୟ ମହାନ୍ତିଙ୍କ କଥା କହିବା, ସେମାନଙ୍କ ଗୀତ ଆଜି ବି ଲୋକଙ୍କ ମନ ଭିତରେ କୋଉଠି ନା କୋଉଠି ଜାଗା ରହିଛି, ଆଉ ସେ ପ୍ରତିଛବି ତ ଆଜି ବି ଲୋକମାନେ, ସେଇଭଳି ଗୀତ କାହିଁକି ଏବେ ଆସୁନାହିଁ ମାର୍କେଟକୁ?
ମୁଁ କହିବିନି ସେଭଳି ଗୀତ ଆସୁନାହିଁ, କିନ୍ତୁ ବହୁତ କମି ଯାଇଛି। କାରଣ ଏବେ ଗୋଟେ ମେଣ୍ଟାଲିଟି ରହୁଛି କି ଯାହା ଗୀତ ଅଛି ବିନା କଷ୍ଟରେ ସେଇ ଗୀତକୁ ଟିକେ ଆମେ ଚେଞ୍ଜ କରିକି, ଟିକେ ମଡ଼ିଫାଇ କରିକି ତାକୁ ଆମେ ନିଜ ଢାଞ୍ଚାରେ ପକେଇଦେବା। ସେତେବେଳେ ଲେଖା ନିଜର ଥିଲା, କମ୍ପୋଜିସନ୍ ନିଜର ଥିଲା, ନିଶ୍ଚିତ ଭାବରେ ଟିକେ ଅଲଗା ରହିବ। ଆଉ ସେଥିପାଇଁ କି ଯେହେତୁ ଏକ ମନରୁ ଲେଖା, ଯେମିତିକି ମୁଁ ଗୋଟେ ଥର ପଦ୍ମଶ୍ରୀ ପ୍ରଫୁଲ୍ଲ କରଙ୍କ ଘରକୁ ଯାଇଥିଲି, ସିଏ କହିଥିଲେ କି ସେ ଯେଉଁ ଗୀତଟି ଲେଖିଥିଲେ ଚନ୍ଦନ ଲେପିଦେବି ଶ୍ରୀଅଙ୍ଗେ, ସେ ଗୀତଟି ସିଏ ବସିଥିଲେ, ହଠାତ୍ ତାଙ୍କ ମନରେ ଆସିଲା କି ଏମିତି ଗୋଟେ ଗୀତ ହେଇପାରେ, ତ ଏଇ ଗୀତଟି ମୁଁ ଲେଖିଲି। ସେ କେବେ ଚିନ୍ତା କରିନଥିଲେ କି ନାଇଁ ଆଜି ମୁଁ ଗୀତଟି ଲେଖିବି। ତ ଏଇ ଜିନିଷଟି ଟିକେ ଅଭାବ ରହୁଛି ଆଜିକାଲି ଦୁନିଆରେ। ଯେ
ଗୀତ କମ୍ପ୍ଲିଟ୍ ହେବା ପରେ ପ୍ରକୃତରେ ଶ୍ରେୟ କାହାକୁ ଯାଏ? ଗୋଟେ ଗୀତିକାର ନା ଜଣେ ସଙ୍ଗୀତ ଯିଏ କଣ୍ଠଶିଳ୍ପୀ, ନା ଯିଏ ସଙ୍ଗୀତ ପ୍ରଯୋଜନା ଦିଏ ସିଏ, ନା ପ୍ରକୃତରେ ଯିଏ ସଙ୍ଗୀତ ପୁରା ଫାଇନାଲ ଯିଏ ଇଏ କରନ୍ତି ସିଏ, ତା କାହାକୁ ଦିଆଯିବ?
ଶ୍ରେୟ ଯଦି କହିବାକୁ ଯିବା ତାହେଲେ ସମସ୍ତଙ୍କର ଯାଉଛି, ସମସ୍ତଙ୍କର ଇକ୍ୱାଲ୍ ପାର୍ଟିସିପେସନ୍ ଅଛି। ହଁ, ଗୀତିକାର ଯଦି ଗୀତ ଲେଖିଦେଲା ତାହେଲେ ତାକୁ ପ୍ରପର କମ୍ପୋଜିସନରେ ପକେଇବା ପାଇଁ ଗୋଟେ କମ୍ପୋଜର ଦରକାର। ଯଦି କମ୍ପୋଜିସନ୍ ଠିକ୍ ହେଲା ତାହେଲେ ଗୀତକୁ ଆରେଞ୍ଜ କରିବା ପାଇଁ କି ଗୋଟେ ଭଲ ରେକର୍ଡ଼ିଷ୍ଟ ଦରକାର। ସବୁ ସରିଗଲା କିନ୍ତୁ ଗୀତ ଯିଏ ଗାଇଲା ସେ ଠିକ୍ସେ ଗାଇପାରିଲାନି, ତାକୁ ସେ ୱିଥ୍ ଫିଲିଂ ୱିଥ୍ ଇମୋସନ୍ ଗାଇବା ପାଇଁ କି ତାକୁ ବି ଗୋଟେ ପୂର୍ଣ୍ଣତ ଭାବରେ ଗୋଟେ ସେପ୍ ଦେବା ପାଇଁ କି ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍ ଇକ୍ୱାଲି ରହୁଛି, କାହାର ବେଶୀ କାହାର କମ୍ ବି କୁହାହେବନି। କିନ୍ତୁ ଯିଏ ଗୀତ ଗାଉଛି ସିଏ ସାମ୍ନାକୁ ଆସୁଛି, ବାକିମାନେ ପଛରେ ରହିଯାଉଛନ୍ତି, କିନ୍ତୁ ସେମାନଙ୍କର ବି ଇକ୍ୱାଲ୍ କଣ୍ଟ୍ରିବ୍ୟୁସନ୍ ଅଛି।
ଯେଉଁ ସଙ୍ଗୀତ ଦୁନିଆଟା ଅଛି, ଓଡ଼ିଶାର ଯଦି ସଙ୍ଗୀତ କଥା କହିବା ତାହେଲେ କୋଉଠି ନା କୋଉଠି ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶା ଟିକେ ପଛୁଆ ନାହିଁ କି?
ନା, ଓଡ଼ିଶା ପଛୁଆ ନାହିଁ, ମାତ୍ର ଯାହା ଯାହା ଲୁକାୟିତ ହେଇକି ତାର ଟ୍ୟାଲେଣ୍ଟ ଅଛି, ଓଡ଼ିଶାର ଏତେ ଟ୍ୟାଲେଣ୍ଟ ଅଛି, ସେ ଯଦି ଆଗକୁ ପଳାଇ ଆସିବ। ମୁଁ ଜଣାଶୁଣା ଭିତରେ ମୁଁ ଯେଉଁଠି ରହୁଛି ସେଠି ଛୋଟ ମୋଟ ଛୋଟ ମୋଟ ବହୁତ ପିଲା ଗୀତ ଗାଉଛନ୍ତି, କିନ୍ତୁ କାହାକୁ ବି ମୁଁ ଆଜି ପର୍ଯ୍ୟନ୍ତ ଗୋଟେ ଟିଭିରେ କି କେଉଁଠି ଗୋଟେ ମିଡ଼ିଆ ଚ୍ୟାନେଲରେ ଦେଖିପାରୁନି। ସେ ଯେଉଁ ଟ୍ୟାଲେଣ୍ଟଟା ତାଙ୍କର ଲୁଚିକି ରହିଯାଉଛି। ତ ଯଦି ସବୁତକ ଟ୍ୟାଲେଣ୍ଟକୁ ବାହାରିବାର କୌଣସି ମାଧ୍ୟମ ଥାନ୍ତା ତାହେଲେ ଓଡ଼ିଶା ସମସ୍ତଙ୍କୁ ପଛରେ ପକେଇଦେବ। ଓଡ଼ିଶାରେ ଏତେ ଟ୍ୟାଲେଣ୍ଟ ଅଛି, ମାତ୍ର ତାକୁ ଆଗକୁ ଆଣିବାର କୌଣସି ଉପାୟ ନାହିଁ। ସେଥିପାଇଁକି ଆମେ କହୁଛୁ କି ଓଡ଼ିଶା।
କାହାର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି?
ଏଠି ସମସ୍ତଙ୍କର, ପ୍ରଥମତଃ ତ ତାଙ୍କର ପରିବାରର, କାରଣ ବହୁତ ଗୁଡ଼ିଏ ଜାଗାରେ ଏମିତି ହୁଏଛି କି ତୁ କ୍ୟାରିୟର ବନା, କିନ୍ତୁ ଗୀତ ଚାଲୁ ସାଇଡ଼ରେ ଚାଲୁ, କିନ୍ତୁ ଗୀତ ଯେ ଗୋଟେ ପ୍ରପର କ୍ୟାରିୟର ବନିପାରିବ ଆଉ ତାକୁ ବି ଆଗକୁ ନେଇକି ଆପଣ ଗୋଟେ ମାନେ ଅର୍ଣ୍ଣିଂର ମାଧ୍ୟମ ବନେଇ ପାରିବେ, ତ ସେଇଟା ଟିକେ ସେଇ ଆୱାରନେସଟା ଲୋକଙ୍କ ଭିତରେ ନାହିଁ। ସମସ୍ତେ ଭାବନ୍ତି ଗୀତ ନାଚ ସାଇଡ଼୍ ସାଇଡ଼୍ରେ ଚାଲୁ ଚାଲୁ, ସାଇଡ଼୍ ସାଇଡ଼୍ରେ ବି ଚାଲିକି ହେଇପାରିବ, କିନ୍ତୁ କଥା ହେଉଛି ସେଇ ହିସାବରେ ହେଇପାରିବ କି?
ଆଭା ସତରୂପା ପତି ବି ନିଜ କ୍ୟାରିୟର ତିଆରି କରିଛନ୍ତି, ଅନେକ କଣ୍ଠଶିଳ୍ପୀ ନିଜ କ୍ୟାରିୟର ମଧ୍ୟ ତିଆରି କରିଛନ୍ତି। କେଉଁଠି ନା କେଉଁଠି କ୍ୟାରିୟର କଣ୍ଠଶିଳ୍ପୀ ଜଣେ କ୍ୟାରିୟର ତିଆରି କରିବା ଆଉ ନିଜ ପାଠ କ୍ୟାରିୟର ତିଆରି କରିବା ଭିତରେ କେଉଁଠି କେଉଁଠି ବାଧା ଆସେ, କେଉଁଠି ନିଶ୍ଚିନ୍ତ ଭାବରେ ବାଧା ଆସୁଥିବ, କାରଣ ପାଠ ପଢ଼ିବା ଭିତରେ ଗୀତ ବୋଲିବା, ଷ୍ଟେଜକୁ ଯିବା, ଷ୍ଟେଜ୍ ପ୍ରୋଗ୍ରାମ କରିବା, କଣ୍ଠଦାନ କରିବା, ଗୀତ ଯିବା, ହାଉସ୍ ଯିବା, ଇନ୍ ହାଉସ୍ ଯିବା, ପ୍ରଡକ୍ସନ୍ ହାଉସ୍ ଯିବା, ଏସବୁ ଭିତରେ ବାଧା ଉପସ୍ଥିତ। ଆପଣଙ୍କୁ କେବେ ସେମିତି ବାଧା ଉପୁଜେ?
ବାଧା ମୁଁ ଏଥିପାଇଁ କହିବିନି, କାରଣ ସଙ୍ଗୀତ ଏକ ଦୈବୀ ବିଦ୍ୟା, ଗାନ୍ଧର୍ବ ବିଦ୍ୟା ଆମେ ଯେଉଁ କହୁ। ଗାନ୍ଧର୍ବ ବିଦ୍ୟା ସମସ୍ତଙ୍କୁ ମିଳେନି। ଯେଉଁମାନଙ୍କୁ ମିଳେ ସେ ସବୁବେଳେ ସହାୟକ ହୁଏ ତୁମ ଜୀବନକୁ ଏକ ସୁଗମ ପଥରେ ନେଇଯିବା ପାଇଁ। ତ ପାଠ ଯଦି ଦେଖାଯାଏ ତାହେଲେ ପାଠ କେବେ ବି ସଙ୍ଗୀତ ଭିତରେ ଆସିନି କି ସଙ୍ଗୀତ ବି କେବେ ପାଠ ଭିତରେ ଆସିନି। ହଁ, ବେଳେବେଳେ ଏମିତି ଅସୁବିଧା ରହେ କି ନାଇଁ ମୁଁ ଏଠିକି ଯିବି କି ସେଇଠିକି ଯିବି, କିନ୍ତୁ ଯଦି ମୁଁ ଦୁଇଟା ଜାଗାରେ ପଶିଛି ତାହେଲେ ମୋ ଉପରେ ଗୋଟେ ଗୁରୁ ଦାୟିତ୍ୱ ରହୁଛି କି ଦୁଇଟାକୁ ମୁଁ କେମିତି ମ୍ୟାନେଜ୍ କରିକି ନେବି। ସେତିକ ଯଦି ଟିକେ ଟିକେ କଷ୍ଟ କରିବାକୁ ପଡ଼େ, କିନ୍ତୁ ଯଦି ସେଇ ଉପାୟ ମିଳିଗଲା, ସେଇ ବାଟଟି ମିଳିଗଲା, ତାହେଲେ ଆଉ କିଛି ଅସୁବିଧା ରହେନି।
ଦୁଇଟା ବିଦ୍ୟା ଯେତେବେଳେ ଉପରକୁ ଯିବାକୁ ପଡ଼ିବ, ପାଠର ସାଙ୍ଗରେ ଗୀତ ସଙ୍ଗୀତ, କଷ୍ଟ ତ ନିଶ୍ଚିନ୍ତ କରିବାକୁ ପଡ଼ିବ। ଆପଣଙ୍କୁ କ'ଣ କିଭଳି ଭାବେ କଷ୍ଟ କରିବାକୁ ପଡ଼ିଥିଲା?
ଯଦି ସ୍କୁଲ କଲେଜ ସେଇ ଟାଇମ୍ର କଥା କହିବି ଆଉ ଏବେ ଚାକିରି କଥା ମଧ୍ୟ କହିବି, ଆମକୁ ଆଗକୁ ବଢ଼ିବା ପାଇଁକି ପାଠ ପଢ଼ିବାକୁ ପଡ଼େ। Because ମୁଁ ଯେହେତୁ ଲେକ୍ଚରର ଅଛି, ତେଣୁ ସବୁଦିନ ପାଠ ନ ପଢ଼ିଲେ ତା ପରଦିନ ଆମେ କ୍ଲାସ୍ ନେଇପାରିବୁନି। ତେଣୁ ପାଠ ପଢ଼ିବାକୁ ପଡ଼ିବ। କିନ୍ତୁ ସବୁଦିନ ଯଦି କୁହାଯାଏ କି ଯଦି ଗୋଟେ ଦିନ ଆପଣ ପ୍ରାକ୍ଟିସ୍ ସ୍କିପ୍ କରୁଛନ୍ତି, ମ୍ୟୁଜିକ୍ ପ୍ରାକ୍ଟିସ୍ ସ୍କିପ୍ କରୁଛନ୍ତି, ଆପଣ 4 ଦିନ ପଛକୁ ପଳାଉଛନ୍ତି। ତ ତାକୁ ବି କିଛି କିଛି ଅଂଶରେ ଆପଣଙ୍କୁ ସବୁଦିନ ଧରିବାକୁ ପଡ଼ିବ। ତ ଯଦି ଅନ୍ୟମାନେ ଘରକୁ ଫେରି ଆସିଲେ, ଦରକାର ପଡ଼ିଲେ ଶୋଇପଡ଼ିଲେ କି କିଛି କାମ କରିଦେଲେ, କିନ୍ତୁ ଆମକୁ ଚିନ୍ତା କରିବାକୁ ପଡ଼ିବ କେଉଁଠୁ ଆମେ ଟାଇମ୍ ବାହାର କରିବୁ କି ପ୍ରାକ୍ଟିସଟା ଆମେ କରିପାରିବୁ। ଯଦି ଗୋଟେ ଦିନ ପ୍ରାକ୍ଟିସ୍ ଆମେ ମିସ୍ କରୁଛୁ ତାହେଲେ 4 ଦିନ ପଛକୁ ପଳାଉଛୁ, ସେଇଟା ଗୋଟେ ଲସ୍ ହେଉଛି ଆମ ପାଇଁ।
ଆଭା ସତରୂପା, ଆଭା ଅସରପା, କେଉଁ ଗୀତକୁ ବେଶୀ ଭଲ ପାଆନ୍ତି? ଓଡ଼ିଶୀ ନା ଆଧୁନିକ, ଯେଉଁ ବର୍ତ୍ତମାନ ଆଧୁନିକ, ନା ଅନ୍ୟ କୌଣସି କ୍ଲାସ୍?
ନା, ମୋତେ ସବୁ ଗୀତ ଭଲ ଲାଗେ। ମୁଁ ସବୁ ଗୀତ ଗାଇବାକୁ ଚେଷ୍ଟା କରିଛି। ମୁଁ ତ ଶିକ୍ଷା ଓଡ଼ିଶାରେ ବି ନେଇଛି, ଶିକ୍ଷା ହିନ୍ଦୁସ୍ତାନୀରେ ଏବେ ବି କଣ୍ଟିନ୍ୟୁ କରୁଛି। ମୁଁ ସୁଗମ ସଙ୍ଗୀତ ବି ଗାଏ, ମୁଁ ଲାଇଟ୍ ଗୀତ ବି ଗାଏ। ମୋତେ ସବୁ ଭଲ ଲାଗେ। ସବୁ ଗୀତର ଶୁଣିବାର ଗୋଟେ ଟେଷ୍ଟ ଥାଏ। ଯଦି ସେ ଟେଷ୍ଟ ଯଦି ମିଳିଗଲା, ସେ ଏସେନ୍ସ ଯଦି ମିଳିଗଲା, ସବୁ ଗୀତ ସୁନ୍ଦର।
ଆଧୁନିକ ଗୀତ ଗୋଟେ?
ନିଶ୍ଚିତ ଭାବରେ। ମୋର ନିଜର ଗୋଟେ ଗୀତ ଅଛି, ଯେଉଁଟାକି କମ୍ପୋଜିସନ୍ କରିଥିଲେ ତାପସ ପାଣିଗ୍ରାହୀ ସାର୍। ତାର 2 ଲାଇନ୍ ମୁଁ ଗାଇକି ଶୁଣେଇବି। କହୁଥିଲ ନିଜର ନିଜର, କରିଦେଲ ଆଜି ସାତ ପର। କହୁଥିଲ ନିଜର ନିଜର, କରିଦେଲ ଆଜି ସାତ ପର। ବାଛି ନେଇ ନିଜ ସୁଖ ଆଦରିଲ ତୁମ ବାଟ, ଦୁନିଆ ମୋ କରିଲ ଅନ୍ଧାର। ସ୍ୱାର୍ଥପର ତୁମେ ସ୍ୱାର୍ଥପର, ତୁମେ ସ୍ୱାର୍ଥପର, ସ୍ୱାର୍ଥପର ତୁମେ ସ୍ୱାର୍ଥପର, ତୁମେ ସ୍ୱାର୍ଥପର।
ଆଭା ସତରୂପା ଏବେ ଅବିବାହିତ ଅଛନ୍ତି। ବିବାହଘର ପରେ ଯେତେବେଳେ ସଙ୍ଗୀତ ପରେ ଯଦି ଛନ୍ଦି ଗୋଡ଼ ଟାଣି ଦେବାକୁ ପଡ଼େ, ବହୁତ ଜୀବନ ଆମେ ଦେଖିଛୁ ଯେ ବିବାହ ପୂର୍ବରୁ ସେମାନେ ସଙ୍ଗୀତ ହଉ ନୃତ୍ୟ ହଉ ଯେଉଁ ଲାଇନରେ ଥାଆନ୍ତି, ବାହାଘର ପରେ ତାଙ୍କ କେଉଁଠି ଶିକୁଳି ପଡ଼ିଯାଏ। ଯଦି ସେଭଳି ଶିକୁଳି କିଛି ପଡ଼ିଲା ଆପଣଙ୍କ କ୍ୟାରିୟରରେ, ତାହେଲେ ଆପଣ କ'ଣ କରିବେ?
ଯଦି ସେପରି କିଛି ଶିକୁଳି ମୋର ପଡ଼ିଲା, ତାହେଲେ ସେ ଶିକୁଳିକୁ ଭାଙ୍ଗିବାର ଦାୟିତ୍ୱ ମଧ୍ୟ ମୋର। କେଉଁ ଭଳିଆ ଭାଙ୍ଗିବି, କେମିତି ସମସ୍ତଙ୍କୁ ନେଇକି ଭାଙ୍ଗିବି, କେହି ରାଗିବେନି, ସମସ୍ତେ କିଛି କେହି ନା କେହି ତ ରାଗିବେ, କିନ୍ତୁ ଶିକୁଳି ଏହା ଏକ ଅବଦାନ, ଏହା ଏକ ଆଶୀର୍ବାଦ ବୋଲି ମୁଁ ମାନେ। ୟାକୁ ଯଦି ମୁଁ ଆଗକୁ ନ ନେଇପାରିଲି ଆଉ ସେଥିପାଇଁ ମୁଁ ଯଦି କଷ୍ଟ ନ କରିପାରିଲି, ତାହେଲେ ମୁଁ କାହିଁକି ଗୀତ ଗାଉଛି? ତେଣୁ ସେ ଶିକୁଳି ଭାଙ୍ଗିବାର ଦାୟିତ୍ୱ ମଧ୍ୟ ମୋର।
ଗୋଟେ ସଙ୍ଗୀତଜ୍ଞ, ଗୋଟେ କଳାକାର, ଗୋଟେ ଅଭିନୟ କଳାକାର, ଯେକୌଣସି କଳାକାର ସମସ୍ତେ ସମାନ। ତ ଯେତେ କଳାକାର ଯେତେବେଳେ ନିଜର କଳା ପ୍ରଦର୍ଶନ କରିଥାଏ, ମଞ୍ଚ ଉପରେ ପ୍ରଦର୍ଶନ କରିଥାଏ, କେଉଁଟା କରି ଦର୍ଶକ ଆତ୍ମବିଭୋର ହୋଇ ତାଳି ମାରନ୍ତି, କେଉଁଠି ପୁରସ୍କୃତ କରାଯାଏ, କେଉଁଠି ସମ୍ମାନିତ କରାଯାଏ, ସବୁଠାରୁ କେଉଁ ସମୟଟା ଆପଣଙ୍କୁ ବେଶୀ ଭଲ ଲାଗେ, ଖୁସି ଲାଗେ?
ସବୁ ପ୍ରତିଟି ସମୟର ଗୋଟେ ଅଲଗା ଚାର୍ମ ଅଛି ନିଶ୍ଚିତ ଭାବରେ, କିନ୍ତୁ ଯେତେବେଳେ ମୁଁ ସଙ୍ଗୀତ ପରିବେଷଣ କରେ ସେଇଟା ହିଁ ସବୁଠୁ ଖୁସିର ମୁହୂର୍ତ୍ତ। କାରଣ ଆପ୍ରିସିଏସନ୍, ଆପଣଙ୍କର ପୁରସ୍କୃତ ହେବା କି ତାଳି ବଜେଇବା, ଏସବୁ ଲୋକଙ୍କ ଉପରେ ଡିପେଣ୍ଡ କରେ। ସଙ୍ଗୀତ ମୁଁ ନିଜ ପାଇଁ ଗାଏ, ସଙ୍ଗୀତ ଅନ୍ୟମାନଙ୍କ ପାଇଁ ଆମେ ଗାଇବା ଆଗରୁ ଆଗେ ନିଜ ପାଇଁ ଗାଇବା ଦରକାର। ଆମକୁ ସଙ୍ଗୀତଟି ଭଲ ଲାଗିଲେ ଆମେ ଅନ୍ୟମାନଙ୍କୁ ଭଲ ଲଗେଇ ପାରିବା।
ସଙ୍ଗୀତ ଗୋଟେ ଭାବର କଥା, ଗୋଟେ ଭିତର କଥା, ହୃଦୟର କଥା।
ଆଜ୍ଞା। ଆଜ୍ଞା,
ଯେତେବେଳେ, କାରଣ ହୃଦୟ କଣ୍ଠ ଦୁଇଟା ମିଶିଲେ ସଙ୍ଗୀତ ବାହାରିବ, ଭଲ ସଙ୍ଗୀତ ବାହାରିବ।
ନିଶ୍ଚିତ ଭାବରେ।
ତେଣୁ ଯେତେବେଳେ ସଙ୍ଗୀତଟା ଯେତେବେଳେ ବାହାରେ, ତେଣୁ ଯେତେବେଳେ ସଙ୍ଗୀତ ମନ ଭିତରୁ ଯେତେବେଳେ ବାହାରେ, ଗୋଟେ ଗାଇବାକୁ ଇଚ୍ଛା ହୁଏ, ସେତେବେଳେ ସେ ଯେଉଁ ଜୋଶଟା ଥାଏ, ସେ ଜୋଶଟା କିଭଳି ଆସେ?
ସେ ଜୋଶଟି କିଭଳି ଆସେ ତାହାକୁ ମୁଁ ବର୍ଣ୍ଣନା କରାଯାଇ ପାରିବନି।
ବର୍ଣ୍ଣନା।
କିନ୍ତୁ ଯେଉଁମାନେ ସଙ୍ଗୀତକୁ ପ୍ରକୃତରେ ଭଲ ପାଆନ୍ତି ସେମାନେ ଜାଣିଛନ୍ତି ଯେ ଗୋଟେ ମୁହୂର୍ତ୍ତରେ କିଛି ନାହିଁ, ଗୋଟେ ମୁହୂର୍ତ୍ତରେ ବହୁତ ଭାବାବେଗ ଆସେ। ତ ସେଇ ଯେଉଁ ମୁହୂର୍ତ୍ତ ବହୁତ ସୁନ୍ଦର ମୁହୂର୍ତ୍ତ। ସେଇ ସମୟରେ ଜଣେ ଗୀତ ଲେଖିଦେଇପାରେ, ଜଣେ ଗୀତ ସୁନ୍ଦର ଭାବରେ ଗାଇ ଦେଇପାରେ। ଯେମିତିକି ଗୋଟେ ଏକ୍ଜାମ୍ପଲ୍ ମୁଁ ଦେବି, ଆମେ ମାନେ ଶୁଣିବାକୁ ପାଇଛୁ ବହୁ ଜଣେ ବହୁତ ବଡ଼ ସିଙ୍ଗର ମହମ୍ମଦ ରଫି ଓ ଦୁନିଆ କେ ରଖୱାଲେ ଗୀତ ଯେଉଁ ଗାଇଥିଲେ, ଥରକରେ ଗାଇଥିଲେ। ଗୋଟେ ଥର ଗାଇଦେଲେ, ଦ୍ୱିତୀୟ ଥର ସେ ଆଉ ସେଭଳିଆ ଗାଇପାରିଲେନି। ମାନେ ନିଶ୍ଚିତ ଭାବରେ ସେ ବହୁତ ଭଲ ସିଙ୍ଗର, ବହୁତ ହାଇ ଲେଭେଲର ଆର୍ଟିଷ୍ଟ, କିନ୍ତୁ କାହିଁକି? ଏକ ଭାବାବେଗ ଏକ ମୁହୂର୍ତ୍ତ ଥରେ ଆସେ, ଥରେ ଦୁଇଥର ଆସେ, ଆଉ ସେଭଳି ଭାବାବେଗ ସବୁବେଳେ ବି ଆସେନି। ତେଣୁ ଜୋଶ ସାଙ୍ଗରେ ହୋଶ ବି ରହିବା ଦରକାର, ନହେଲେ ସଙ୍ଗୀତ ମଧ୍ୟ ସଙ୍ଗୀତ ହେଇକି ଆଉ ରହିବନି।
ଅନ୍ୟ ଅନେକ ସଙ୍ଗୀତଜ୍ଞ ଅଛନ୍ତି, ଅନେକ କଣ୍ଠଶିଳ୍ପୀ ଅଛନ୍ତି, ଅନେକ ଗୀତ ଆସୁଛି, ମାର୍କେଟକୁ ଆସୁଛି।
ଆଜ୍ଞା।
କିଛି ଗୀତ ହିଟ୍ ହେଉଛି, ଆଉ କିଛି ଗୀତ ହିଟ୍ ହେଉନି, ଫ୍ଲପ୍ ହେଉଛି।
ଆଜ୍ଞା,
ତାହାର କାରଣ କ'ଣ?
ତାର ବହୁତ କାରଣ ରହୁଛି। ପ୍ରଥମ କଥା ହେଉଛି କେଉଁ ଭାବାବେଗରେ ସଙ୍ଗୀତଟି ବୋଲା ହେଇଛି। ଯଦି ବି ଆମେ ସୁନ୍ଦର କରି ସଙ୍ଗୀତଟି ବୋଲୁଛୁ, ସେ ତାହା ଲୋକଙ୍କ ପାଖରେ ମାନେ ପହଞ୍ଚି ପାରୁଛି କି ନାହିଁ। ଯଦି ପହଞ୍ଚି ପାରୁଛି ତାହେଲେ ଲୋକ ତାକୁ ଭଲ ପାଉଛନ୍ତି କି ନାହିଁ, ବହୁତ ଜିନିଷ ରହୁଛି। ତ ଏଇଟା ଯେହେତୁ ଗୋଟେ ସୂକ୍ଷ୍ମ ଜିନିଷର କଥା, ତ ତାହାକୁ ଆମେ ପ୍ରପର ଗୋଟେ ୱେରେ ଆମେ କହିପାରିବାନି କି କାହିଁକି ଜିନିଷଟା ହିଟ୍ ହେଉଛି, କାହିଁକି ହେଉନି। ହିଟ୍ ହେବା ପଛରେ ବହୁତ ଜିନିଷ ଅଛି, ଫ୍ଲପ୍ ହେବା ପଛରେ ବହୁତ ଜିନିଷ ଅଛି। ଆପଣ ଯଦି ଦେଖିବେ ତାହେଲେ ବହୁତ ଫ୍ଲପ୍ ଗୀତରେ ବି ବହୁତ ଇମୋସନ୍ ଆପଣ ପାଇବେ।
ବହୁତ ଜାଗାରେ ହିଟ୍ ହଁ ହୁଏ।
ହୁଏ ହିଟ୍, ସେଇଟା ମାର୍କେଟ ହିସାବରେ ହିଟ୍ ନହେଲେ ବି ଗୀତଟି ବହୁତ ଆପଣଙ୍କ ମନକୁ ଛୁଇଁବ। ତେଣୁ ହିଟ୍ ଆଉ ଫ୍ଲପ୍ ଆପଣଙ୍କ ହୃଦୟ ଡିସାଇଡ଼୍ କରେ, ଲୋକ ଡିସାଇଡ଼୍ କରିବା ପାଇଁ କି ପବ୍ଲିକ ତ ଅଛନ୍ତି, ସେମାନେ ତ ଏଇଟା ବି ଭଲ ଲାଗିବ, ସେଇଟା ବି ଭଲ ଲାଗିବ, ଏଇଟା ଖରାପ ଲାଗିବ, ସେଇଟା ବି ଭଲ ଲାଗିବ। ଲୋକ ତ ଭଗବାନଙ୍କ ଉପରେ ବି ଅସନ୍ତୁଷ୍ଟ। ତେଣୁ ସଙ୍ଗୀତ ଏକ ଛୋଟ ଜିନିଷ।
ଶେଷ ପ୍ରଶ୍ନ ମ୍ୟାଡ଼ାମ୍ ରହିବ ଯେ ସଙ୍ଗୀତ ଦୁନିଆ ପାଇଁ, ସଙ୍ଗୀତ କଣ୍ଠଶିଳ୍ପୀ ପାଇଁ, ସଙ୍ଗୀତ ସମାଜ ପାଇଁ କ'ଣ କରିବା ଆବଶ୍ୟକ, ଆଉ କ'ଣ କରାଗଲେ ଆଉ ଟିକେ ସଙ୍ଗୀତ ଦୁନିଆ ଡେଭଲପ୍ ହେଇପାରିବ?
ଗୋଟେ ଜିନିଷ କରାଯାଇପାରିବ ସଙ୍ଗୀତରେ, ପ୍ରତିଟି ସଙ୍ଗୀତରେ ସପୋଜ ଜଣେ ଗୀତିକାର ଅଛନ୍ତି କି ଜଣେ କମ୍ପୋଜର ଅଛନ୍ତି, ସେ ଟ୍ରାଏ କରିବେ ପ୍ରତିଟି ଗୀତରେ ମୁଁ କେମିତି ନୂତନତ୍ୱ ଆଣିବି ଓ ଅନ୍ୟ ଅନ୍ୟ ଭେରାଇଟିଜ୍ ମୁଁ ଟ୍ରାଏ କରିବି, ନୂଆ ବ୍ରେନଷ୍ଟର୍ମିଂ ସେସନ୍ସ କରିକି ନୂଆ ନୂଆ ଜିନିଷ ମୁଁ ଟ୍ରାଏ କରିବି, ତାକି ଗୀତର ଗୋଟେ ଅଲଗା ଚାର୍ମ ରହିବ। ସେଇ ଗୋଟିଏ ଫ୍ରେମ୍ରେ ଗୀତ, ସେଇ ଗୋଟିଏ ଫ୍ରେମ୍ 10ଟା ଗୀତ, ତ ସେଇଟା ମାର୍କେଟରେ ହିଟ୍ ହେଇଯିବ, କିନ୍ତୁ ସଙ୍ଗୀତରେ କୌଣସି ଡାଇଭର୍ସିଟି ରହିବନି। ସଙ୍ଗୀତଟି ବହୁତ ମୋନୋଟୋନସ୍ ହେଇଯିବ। ସଙ୍ଗୀତ ଏକ ବହୁତ ସୁନ୍ଦର ଜିନିଷ, ବହୁତ ଜିନିଷ, ଏହା ଏକ ସମୁଦ୍ର ଭଳିଆ। ତେଣୁ ଯେତେ ଆପଣ ତାକୁ ଏକ୍ସପ୍ଲୋର କରିବେ ସେତେ ବେଶୀ ଆପଣଙ୍କ ପାଇଁକି ନୂଆ ନୂଆ ଜିନିଷ ଥୁଆ ହେଇକି ରହିଛି।
ଧନ୍ୟବାଦ ଦେବି। ଆମ ସହିତ ଥିଲେ ଆଭା ସତରୂପା ପତି, କଣ୍ଠଶିଳ୍ପୀ, ଯେ ଗୋଟିଏ ଗୀତ ନୁହେଁ ବିଭିନ୍ନ ଗୀତ ଗାଇ ନିଜକୁ ତିଆରି କରିପାରିଛନ୍ତି, ନିଜକୁ ଗଢ଼ି ତୋଳି ପାରିଛନ୍ତି। ନିଶ୍ଚିତ ଭାବରେ ଧନ୍ୟବାଦ ଦେବା। ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ଶେଷ କରିବା। ନମସ୍କାର।